ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଅତି ସହଜ ଆଉ ବହୁତ ହି ସିମ୍ପଲ୍ ଭାବରେ ଗୋଟେ ଥାଳି, ନୀତିଦିନିଆ ଥାଳି ଯେଉଁଟା ଆମେ ରେଗୁଲାର ଖାଉଛନ୍ତି, ସେମିତି ଗୋଟେ ଥାଳି ପ୍ରସ୍ତୁତ କରିବି। ଥାଳିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତାହେଲେ ଡେରି ନ କରିକି ଆମେ ଫଟାଫଟ କରିବା ଏଇ ସିମ୍ପଲ୍ ଭାବରେ ଏଇ ଥାଳିଟି ଗୋଟେ ଘଣ୍ଟା ଭିତରେ। ଦେଖିବା ଚାଲନ୍ତୁ କେମିତି ମୁଁ କରିବି। ତ ଏଇ ଥାଳି ପାଇଁ ମୁଁ ଅତି ସହଜ ଭାବରେ ସବୁ ତରକାରୀ ପତ୍ର ତିଆରି କରିଛି। ତ ପ୍ରଥମେ ମୁଁ ମଞ୍ଜା ରାଇଟା କରିବି। ମଞ୍ଜା ରାଇ ମୁଁ ବହୁତ ପ୍ରକାରର ମୁଁ କରିଛି, ଚ୍ୟାନେଲରେ ବି ପକାଇଛି, କିନ୍ତୁ ଆଜି ବହୁତ ସହଜ ଭାବରେ ଡାଇରେକ୍ଟ ହିଁ ମଞ୍ଜା ରାଇ କରିବି। ତ ସେଥିପାଇଁ ସୋରିଷ ତେଲ ଦେଇଦେଇଛି ଆଉ ଫୁଟଣ ଆଉ 2ଟା ଶୁଖିଲା ଲଙ୍କା ଦେଇଦେଇଛି। ଟିକେ ଭଲକି ଫୁଟଣ ଶୁଖିଲା ଲଙ୍କା ଟିକେ ଭଲକି ହେଇଗଲା ପରେ ରସୁଣ ଟିକେ ଛେଚିକି ପକାଇଦେବି। ରସୁଣଟା ଟିକେ ହେଇଗଲା ପରେ ତାପରେ ମୁଁ ସେଥିରେ ମଞ୍ଜା ପକାଇଦେବି। ମଞ୍ଜାକୁ ମୁଁ ଭଲକି ଛୋଟ ଛୋଟ କାଟିକି ତାକୁ ମୁଁ ଲୁଣ ଦେଇକି ଭଲକି ଚକଟି ଦେଇଛି, ଯାହାଫଳରେ ମଞ୍ଜା ବହୁତ ନରମ ହେଇଯାଇଛି ଆଉ କଷି ମଞ୍ଜାଟା ବହୁତ ଜଲ୍ଦି ହେଇଯିବ। ଆଉ ଆଳୁ ଗୋଟେ, ବଡ଼ ଆଳୁ ହେଲେ ଗୋଟେ ମୁଁ ଦେବେ, ନହେଲେ ଛୋଟ ଆଳୁ ହେଲେ 2ଟା ଦେଇଦେବେ। ଦେଇକି ଏମିତି ଲୁଣ ହଳଦୀ ଦେଇକି ତାକୁ ମୁଁ ପ୍ରଥମେ ସନ୍ତୁଳି ଦେବି। ଟିକେ କିଛି 2-3 ମିନିଟ୍ ପାଇଁ ସନ୍ତୁଳି ଦେବି। ତାର ପାଣିଟା ଶୁଖିଗଲା ପରେ ତାପରେ ମସଲା ପକାଇବି। ମସଲାରେ ସୋରିଷ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ରସୁଣ ଦେଇଛି। ଆପଣ ଚାହିଁଲେ ଜିରା ପୋସ୍ତ ବି ଦେଇପାରିବେ। ଜିରା ପୋସ୍ତ ଦେଇକି ବି ମୁଁ ତରକାରୀ କରିଛି, କିନ୍ତୁ ଆଜି ଖାଲି ମୁଁ ସୋରିଷ, ରସୁଣ, ଲଙ୍କା ଦେଇକି ମୁଁ ତରକାରୀଟି କରିବି। ତ ପାଣି ଏଠି ଶୁଖି ଆସିଲାଣି। ଆଉ ଯେଉଁ ମସଲାଟା, ସୋରିଷ ମସଲା ସବୁବେଳେ ଚିକଣିକି ମୁଁ ବାଟିକି ଦିଏ, ଯାହାଫଳରେ ପିତା ଲାଗିବନି। ଆଉ ଟିକେ ଲୁଣ ବି ମୁଁ ଦେଇ ଦେଇଥାଏ ବାଟିଲା ବେଳକୁ। ତ ଟିକେ 2 ମିନିଟ୍ ଖଣ୍ଡେ ତାକୁ ଏପଟ ସେପଟ ଚଲେଇଲା ପରେ ମୁଁ ସେଥିରେ ମସଲା ପାଣିଟା ଦେଇଦେବି। ଯେତିକି ପାଣି ଦରକାର ସେ ଅନୁସାରେ ଦେଇଦେବା, କାହିଁକିନା ମଞ୍ଜା ଯେଉଁ ରାଇଟା ମୁଁ କରିବି ଶୁଖିଲା ଶୁଖିଲା କରିବି। ତାପରେ ମୁଁ ଏଠି ଓଉ ବାଟି ବସା କରିବି। ସେଥିପାଇଁ ଗୋଟେ ଛୋଟ ସିଲଭର କରେଇ ନେଇଯାଇଛି, ଛୋଟଟେ ସିଲଭରର। ସିଲଭରରେ ନେଲେ ଧୀରେ ଧୀରେ କି ବହୁତ ଭଲ ଭାବରେ ହେଇଥାଏ। ସେଥିରେ ମୁଁ ଯେଉଁ ମସଲା ବାଟିକି ରଖିଥିଲି ମଞ୍ଜା ପାଇଁ, ସେ ମସଲାଟା ଦେଇଦେବି। ଟିକେ ପାଣି ଦେଇଦେବି। ଓଉଟା ବି ବହୁତ କଷି ଓଉଟା, ସେଥିପାଇଁ ମୁଁ ଛେଚି ନାହିଁ, କାହିଁକିନା ଜଲ୍ଦି ସିଝିଯିବ। ତାକୁ ମୁଁ ଅଲଗା ଆଡ଼େ ସିମ୍ରେ ବସେଇଦେବି। ୟା ଭିତରେ ମୁଁ ଗୋଟେ 2ଟା ବର୍ଣ୍ଣରେ ଭାତ ଡାଲି ବି ବସେଇ ଦେଇଛି। ଟିକେ ହଳଦୀ ଦେଇଦେବି, ଲୁଣ ଦେଇଦେବି, ଭଲକି ଗୋଳେଇ ଦେବା। ତାପରେ 2-3 ଚାମଚ ସୋରିଷ ତେଲ ଦେଇଦେବି ଆଉ କଞ୍ଚା ଲଙ୍କା 3ଟି ଦେଇଦେବି। ଦେଇକି ତାକୁ ଗୋଳେଇ ଦେଇକି ତାକୁ ଆମେ ସିମ୍ରେ ବସେଇଦେବା। ତ ୟା ଭିତରେ ଡାଲିଟା ହେଇଯାଇଛି, ଭାତଟାକୁ ବି ମୁଁ ବସେଇଛି। ତ ଏଇଠି ମଞ୍ଜା ରାଇଟା ଆମର ବହୁତ ଭଲ ଭାବରେ ହେଇଯାଇଛି, ଦେଖନ୍ତୁ ବହୁତ ବଢ଼ିଆ ଭାବରେ ସିଝିଯାଇଛି, ଆଳୁ ବି ସିଝିଯାଇଛି। ମୁଁ ଟିକେ ଖଡ଼ିକାରେ ତାକୁ ଏମିତି ଚାପି ଚାପି ଦେବି। ଟିକେ କଞ୍ଚା ତେଲ ମଧ୍ୟ ପକାଇବି। ଆପଣ ପକାନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ କଞ୍ଚା ତେଲ ଟିକେ ପକାଇଲେ ନା ପଛରେ ବହୁତ ବଢ଼ିଆ ରାଇରେ ବାସ୍ନା ହେଇଥାଏ। ତାପରେ ମୁଁ ସେଟା ଅଲଗା ଜାଗାରେ ରଖିଦେଇକି ଜହ୍ନି ଆଳୁ ଆଉ ଖଡ଼ା ପୋସ୍ତ ତିଆରି କରିବି। ତା ପାଇଁ ଏଠି ସବୁ ଜହ୍ନି ଆଳୁ ଆଉ ଖଡ଼ା ମୁଁ କାଟି ଦେଇଛି, ଆଉ ପୋସ୍ତ କଞ୍ଚା ଲଙ୍କାକୁ ଭଲକି ଚିକଣ କରିକି ବାଟିବି। ଏଠି ଆଉ କୌଣସି ରସୁଣ ପିଆଜ ମୁଁ ଏଠି ପକାଇବିନି। ତ ୟା ଭିତରେ ଦେଖନ୍ତୁ ଯେଉଁ ଭାତଟା ମୁଁ ଗାଳି ଦେଇଛି, ତାପରେ ମୁଁ ସେଇ ବର୍ଣ୍ଣରେ ବସେଇ ଦେଇଛି ଓଉଟା। ଓଉଟା ଧୀରେ ଧୀରେ ତାର ସିଝୁଥିବ। ଏବେ ଜହ୍ନି ପୋସ୍ତଟା କରିବା। ଜହ୍ନି ପୋସ୍ତ କରିବା ପାଇଁ ମୁଁ ସେଥିରେ ଫୁଟଣ ଦେଇଦେଉଛି। ଆପଣମାନେ ଚାହିଁଲେ ଖାଲି କଳା ଜିରାରେ ବି କରିପାରିବେ। ଫୁଟଣ ଦେଇକି ମୁଁ ଜହ୍ନି ଆଳୁ ଆଉ ଖଡ଼ାଟା ବି ଦେଇଦେଉଛି, ଲୁଣ ହଳଦୀ ଦେଇଦେବି, ଭଲକି ତାକୁ ଗୋଳେଇ ଦେବି। ଏଠି ମୁଁ ପାଣି ପକାଇବିନି, ଜହ୍ନିରେ ବହୁତ ପାଣି ବାହାରିଥାଏ, ତ ସେଇ ପାଣିରେ ହିଁ ଆମର ଜହ୍ନି ପୋସ୍ତଟା ରେଡ଼ି ହେଇଯିବ। ତ ଦେଖନ୍ତୁ ଜହ୍ନିରେ ବହୁତ ପାଣି ବାହାରି ଆସିଛି। ଆଉ ଟିକେ ଆମେ ତାକୁ ଚଲେଇଦେବା ଆଉ ଆଳୁଟା ଚେକ୍ କରିବା। ଆଳୁ ପ୍ରାୟ ସିଝି ଆସିଲାଣି। ତାପରେ ଟିକେ ଢାଙ୍କିଦେବା। ପୁଣି ଆଉଥରେ ମୁଁ ଢାଙ୍କୁଣୀ ଖୋଲିକି ଦେଖୁଛି।
ତ ଦେଖନ୍ତୁ, ପୁରା ଭଲ ଭାବରେ ଜହ୍ନି ଆଳୁ ସବୁ ସିଝି ଆସିଲାଣି। ତ ଏଇ ଅବସ୍ଥାରେ ଆମେ ପୋସ୍ତକୁ ପକାଇଦେବା। ପୋସ୍ତ, କଞ୍ଚା ଲଙ୍କା ବହୁତ ଭଲ ଭାବରେ ଚିକଣ କରିକି ବାଟିଛି, ତାକୁ ଦେଇଦେବା ଆଉ ତାକୁ ଶୁଖିଲା ଶୁଖିଲା ଝୁରା ଝୁରା କରିଦେବା। ତ ପୋସ୍ତକୁ ବେଶୀ ଆମେ ସିଝେଇବାନି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଟିକେ ଆମକୁ ଶୁଖିଲା କରିବାକୁ ହେବ। 2ଟା କଞ୍ଚା ଲଙ୍କା ମୁଁ ଭାଙ୍ଗିକି ଦେଇଦେଇଛି। ତ ଏଇଠି ଜହ୍ନି ପୋସ୍ତ ହେଇଯାଇଛି। ଜହ୍ନି ପୋସ୍ତ ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଏଇଠି ଶୁଖିଲା ଶୁଖିଲା କି କରିଦେଇଛି। ତ ତାକୁ ମୁଁ ଅଲଗା ଜାଗାରେ ରଖିଦେବି। ତାପରେ କିଛି ପୋଟଳ ଭାଜିବି। ମୁଁ ଅଳ୍ପ ପୋଟଳ ନେଇଛି। ପୋଟଳକୁ ମୁଁ ଦୁଇ ଫାଳ, ମୁଁ ତିନି ରକମ ଏମିତି ଭଜା ଟିକେ ଭାଜିବି। ସେଥିପାଇଁ ପୋଟଳ, ବାଇଗଣ ଆଉ କଖାରୁ। ତ ପୋଟଳକୁ ଦୁଇ ଫାଳ କରିଦେଇଛି। ଲୁଣ ହଳଦୀ ଗୋଳେଇକି ମୁଁ ଖାଲି ଡାଇରେକ୍ଟ ତେଲରେ ହିଁ ଭାଜିଦେବି, ମାନେ ଛାଣିଲା ଭଳିଆ କରିକି ନେଇ ଆସିବି। ଆଉ ସେଇ ତେଲରେ ମୁଁ କଖାରୁ ବି ଭାଜିଦେବି। ଏମିତି ପୋଟଳ ଭଜା ଆମ ଘରେ ସମସ୍ତେ ବହୁତ ଭଲ ପାଇଥାନ୍ତି ଆଉ ମୋତେ ତ ବହୁତ ଭଲ ଲାଗେ। ଭାତ, ଡାଲି ଆଉ ପୋଟଳ ଭଜା ଖାଲି ଏମିତି ଲଗେଇକି ମୋତେ ବହୁତ ଭଲ ଲାଗିଥାଏ। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ବାଇଗଣ କିଛି ଭାଜିଦେବି। ବାଇଗଣକୁ ଗୋଲ ଗୋଲ ଏମିତି କାଟି ଦେଇଛି ମୋଟା ମୋଟା କରି। ଏଠି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ବେସନ ଦେଇଦେବି। ତ ମୁଁ ଆପଣମାନଙ୍କୁ ଏଇଟା ତ ଦେଖେଇନି ଭାଜିବାଟା, ମୁଁ ଅଲଗା ସାଇଡ଼୍ରେ ଭାଜି ଦେଇଥିଲି। ତ ଖାଲି ଏମିତି ଗୋଳେଇ ଦେବି, ଗୋଳେଇକି ତାୱାରେ ମୁଁ ତେଲ ଦେଇକି ଭାଜିଦେବି। ପୋଟଳ ଏଇଠି ଆମର ହେଇଯାଇଛି, ତାକୁ ଏବେ କାଢ଼ିଦେବା। ଆଉ ସେଇ ତେଲରେ ମୁଁ କଖାରୁ ଭାଜିଦେବି। କଖାରୁ ଏଠି ମୁଁ ଖାଲି ଜିରା ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ରୋଷ୍ଟେଡ଼ ଜିରା ଲଙ୍କା ଗୁଣ୍ଡ ଦେଇକି ମୁଁ ଭାଜିବି। ତ ଏଠି ମୁଁ ସେଇ ତେଲରେ ଜିରା ଦେଇଦେଇଛି। ତାପରେ ମୁଁ କଖାରୁ ଗୁଡ଼ା ଦେଇଦେବି। ତାପରେ ହଳଦୀ ଲୁଣ ଦେଇକି ମୁଁ ଢାଙ୍କିଦେବି। ତ ଏଇଠି ମୁଁ ହଳଦୀ ଆଉ ଲୁଣ ଦେଇଦେଇଛି, ତାପରେ ଢାଙ୍କିଦେବି। ତ ଏଠି କଖାରୁ ଭଜାଟା ଆମର ହେଇଯାଇଛି। ତାପରେ ମୁଁ ଜିରା ଲଙ୍କା ଗୁଣ୍ଡ ସେଥିରେ ଦେଇଦେବି। ତ ଜିରା ଲଙ୍କା ଗୁଣ୍ଡ ମୁଁ ଦେଲା ପରେ ଭଲକି ତାକୁ ଗୋଳେଇ ଦେଇକି ଖଡ଼ିକାରେ ଟିକେ ସାଇଡ଼୍ କରିଦେବି କଖାରୁ ଗୁଡ଼ା, ଯାହାଦ୍ୱାରା କି ତେଲ ଗୁଡ଼ା ଯେଉଁ ଅଛି ଆମର ଅଧିକ, ସେ ତେଲ ବାହାରି ଆସିବ। ତ ତେଲ ଏତିକି ବଳିଯାଇଛି, ମୁଁ ଆଉ ଟିକେ ଦେଇକି ଡାଲିଟା ଆମର ହେଇଯାଇଛି ଆଉ ତାକୁ ମୁଁ ବଘାରିବି। ଏଇଠି ଆଜି ମୁଁ ମୁଗ ଡାଲି ବଘାରିବି। ତ ସେଥିରେ ତେଲ, ଶୁଖିଲା ଲଙ୍କା, ଫୁଟଣ, ପିଆଜ ଦେଇକି ବଘାରିବି। ଆପଣଙ୍କୁ କେମିତି ଭଲ ଲାଗେ, ଯେ ରସୁଣ ଦେଇକି ବଘାରିବାକୁ ଚାହାନ୍ତି ବି ରସୁଣ ଦେଇକି ବଘାରି ପାରନ୍ତି। ପିଆଜ ରସୁଣ ଦେଇକି ବି ଆପଣ ବଘାରି ପାରିବେ। ତ ମୁଁ ଖାଲି ପିଆଜ ଦେଇକି ଆଜି ବଘାରିବି। ତ ଏଇଠି ମୁଁ ପିଆଜ ଲାଲ ହେଇଗଲାଣି, ତାପରେ ମୁଁ ଡାଲିଟା ଦେଇଦେବି। ଆଉ ଡାଲିଟାକୁ କିଛି ମିନିଟ୍ ପାଇଁ ଆମେ ଫୁଟିବାକୁ ଦେବା। ବହୁତ ପାଣି ଯେଉଁଟା ଅଛି ସେଇଟା ଟିକେ ବଢ଼ିଆ ହେଇଯିବ। ତ ଏଇଠି ମୋର ସବୁ କିଛି ରୋଷେଇ ସରିଯାଇଛି। ଦେଖନ୍ତୁ, ଗୋଟେ ଘଣ୍ଟା ଭିତରେ ମୁଁ ସବୁକିଛି ରୋଷେଇ ଏଇଠି ଶେଷ କରିଛି। ତ ପାଖାପାଖି ଗୋଟେ ଘଣ୍ଟାରୁ କମ୍ ବି ଲାଗିଛି ମୋ ରୋଷେଇ। ଆଉ ତ ଆଜିର ରୋଷେଇ ଆପଣମାନଙ୍କୁ କେମିତି ଲାଗିଲା? ଏଇ ଯେଉଁ ଡେଲି ଖାଇବା, ଯେଉଁଟା ରେଗୁଲାର ଖାଇବା, ଏମିତି ବି ବହୁତ ବଢ଼ିଆ ଲାଗିବ। ଏଥିରେ କିଛି ବେଶୀ ବି ଆପଣଙ୍କୁ ପରିଶ୍ରମ ନାହିଁ, ଫଟାଫଟ ସବୁ ରୋଷେଇ ହେଇଯିବ। ଯଦି ଆପଣମାନଙ୍କୁ ଆଜିର ଏଇ ଥାଳିଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓରେ ନୋଟିଫିକେସନ୍ ପାଇବା ପାଇଁ। ଦେଖନ୍ତୁ, ଏଇସବୁ ମୁଁ କରିଛି। ତାପରେ ଖାଲି ଭାତ ଉପରେ ମୁଁ ଟିକେ ଘିଅ ଦେଇଦେବି ଆଉ କଞ୍ଚା ଲଙ୍କା, ପିଆଜ, ଲେମ୍ବୁ ତ ଆମ ଓଡ଼ିଆ ଘରେ ନିହାତି ଥାଳି ସାଇଡ଼୍ରେ ରହିବା ଦରକାର, ତ ତାକୁ ବି ମୁଁ ରଖିଛି। ତେବେ ଚାଲନ୍ତୁ, ଆପଣ ବି ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଆ ଟେଷ୍ଟ। ଖାଇସାରିଲା ପରେ ମୋତେ କମେଣ୍ଟରେ କୁହନ୍ତୁ। ତାହେଲେ ମୁଁ ରହୁଛି, ନମସ୍କାର।